ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବଡ଼ ଦାୟିତ୍ୱ, ଆଇପିୟୁ ଉପସଭାପତି ଭାବରେ ମନୋନୀତ। ଭୁବନେଶ୍ୱର, ନବନିର୍ବାଚିତ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଛି ଏକ ବଡ଼ ଦାୟିତ୍ୱ। ଏସିଆ ପାସିଫିକ୍ ଗ୍ରୁପ୍ ବା ଆଇପିୟୁର ଉପସଭାପତି ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଇପିୟୁ କାର୍ଯ୍ୟକାରୀ କମିଟି ଦ୍ୱାରା ସେ ମନୋନୀତ ହୋଇଛନ୍ତି। ବାଚସ୍ପତି ଓମ୍ ବିର୍ଲାଙ୍କ ଜରିଆରେ ସୂଚନା ପାଇଥିବା ସୋସିଆଲ ମିଡିଆ ଏକ୍ସରେ ଜଣାଇଛନ୍ତି ଅପରାଜିତା। ଗତ ମାର୍ଚ୍ଚ ମାସରେ ଜେନିଭାରେ ଆଇପିୟୁ ଆସେମ୍ବଲିରେ ଅପରାଜିତା ଭାଗ ନେଇଥିଲେ। ସେ ଆଇପିୟୁ କାର୍ଯ୍ୟକାରୀ କମିଟିର ସଦସ୍ୟ ଅଛନ୍ତି। ଏସିଆ ପାସିଫିକ୍ ଗ୍ରୁପ୍ ସାଂସଦକୁ ନେଇ ଆଇପିୟୁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ରହିଛି। କିଛି ଦିନ ତଳେ ହାଉସ୍ କମିଟିରେ ସ୍ଥାନ ପାଇଥିଲେ ଅପରାଜିତା। 12 ଜଣିଆ ହାଉସ୍ କମିଟିରେ ତାଙ୍କୁ ସ୍ଥାନ ଦେଇଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଡକ୍ଟର ମହେଶ ଶର୍ମାଙ୍କ ଅଧ୍ୟକ୍ଷତାରେ 12 ଜଣିଆ ହାଉସ୍ କମିଟି ଗଠିତ ହୋଇଛି। ଏହି କମିଟିରେ କଲ୍ୟାଣ ବାନାର୍ଜୀ, ସୁଧୀର ଗୁପ୍ତା, ସୁଖବିନ୍ଦର ସିଂ ରାନ୍ଧୱା, ଏମ୍ ଏସ୍ ରେଡ୍ଡି, କୋଡ଼ିକୁନାଲ ସୁରେଶ, ଡକ୍ଟର ଟି ସୁମିତ ଅକ୍ଷୟ, ଅକ୍ଷୟ ଯାଦବ ଓ ଦିନେଶ ଚନ୍ଦ୍ର ଯାଦବ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।